ଫ୍ରେଣ୍ଡସ୍, ଓଲିଉଡ଼ ଇଣ୍ଡଷ୍ଟ୍ରିର ଦମନ ଗୋଟେ ଏପରି ଓଡ଼ିଆ ପ୍ରୋଜେକ୍ଟ, ଓଡ଼ିଆ ଫିଲ୍ମ, ଯାହାର ଚର୍ଚ୍ଚା ଆଗାମୀ ଦିନରେ ବି ଆମକୁ ଦେଖିବାକୁ ମିଳିବ, ଏହା ଆପଣ ବି ମାନିବେ। ଫ୍ରେଣ୍ଡସ୍, ଅରିଜିନାଲ କାହାଣୀ ଆଉ ଲୋକଙ୍କୁ ସଚେତନ କଲା ପରି ଏକ ମୁଭି ଦମନ, ଯେଉଁ ମୁଭିରେ କି ମେକର୍ସ କାଫି ମୁସ୍କିଲ ସିଚୁଏସନରେ ବି କମ୍ ବଜେଟରେ ଏକ ଏପରି ମୁଭି କରିଥିଲେ, ଯାହାର ଚର୍ଚ୍ଚା ଆଗାମୀ ସମୟରେ ଓଡ଼ିଆ ଇଣ୍ଡଷ୍ଟ୍ରିକି ବହୁତ ଆଗକୁ ନେବାରେ କାଫି ମୋଟିଭେଟ୍, କାଫି ହେଲ୍ପ କରିବ ଆଉ କରୁଛି ମଧ୍ୟ। ଆପଣ ଜଣେ ଯଦି ମୁଭି ଲଭର, ତାହେଲେ ଆପଣ ନିଶ୍ଚୟ ଜାଣିଥିବେ। ଫ୍ରେଣ୍ଡସ୍, ଆମେ ଆଗରୁ କଥା ହେଇଛନ୍ତି ଆଉ ଆପଣ ନିଶ୍ଚୟ ଦେଖିଥିବେ ରାବଣ, ଓଡ଼ିଆ ଅପକମିଂ ମୁଭି ଅନୁଭବ ମହାନ୍ତିଙ୍କର ରାବଣ। ଗୋଟିଏ ଛୋଟିଆ ଟିଜର ରିଲିଜ୍ ହେଇଥିଲା, ଯାହାର ଟାଇମିଂ ଥିଲା 1 ମିନିଟ୍ 4 ସେକେଣ୍ଡ ପରି। ସେ ଟିଜରର କ୍ରେଜ୍ ତ ଆପଣ ଜାଣିଛନ୍ତି। ଆପଣ ବି କାଫି ଜାଗାରେ, ମାନେ ସୋସିଆଲ ମିଡ଼ିଆରେ ଆଉ କାଫି ଭାଷାରେ ସେ ଟିଜରଟିକି ନିଶ୍ଚୟ ଦେଖିଥିବେ, କେତେ ମାତ୍ରାରେ ଲୋକଙ୍କ ଭଲ ପାଇବା ପାଉଛି। ଆହୁରି ଯଦି ଡିଟେଲ୍ସଲି ଯାଇକି ଦେଖିବା ପାଇଁ ଚାହିଁବେ, ତାହେଲେ ଟିଜରରେ ଖାଲି ଆପଣ ଦେଖିବେ ଓଡ଼ିଆ ଭାଇଜାନ, ଓଲିଉଡ଼ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଗୋଟିଏ ଛୋଟ ଭିଡ଼ିଓ କ୍ଲିପ୍, ଯେଉଁଥିରେ ତାଙ୍କ ବ୍ୟାକଗ୍ରାଉଣ୍ଡରେ ରାବଣ ସେ କ୍ୟାରେକ୍ଟରକୁ ମ୍ୟାଚ୍ କଲା ପରି ଏକ ଅଲ୍ଟ୍ରା ମ୍ୟୁଜିକ୍ ବ୍ୟାକଗ୍ରାଉଣ୍ଡ ଶୁଣାଯାଉଛି। ତାରି ଫ୍ରଣ୍ଟରେ ଅନୁଭବ ମହାନ୍ତିଙ୍କର କିଛି ଆଉଟଷ୍ଟାଣ୍ଡିଂ ଲୁକ୍ ଦେଖିବାକୁ ମିଳୁଛି। ଟାଇଟେଲକୁ ମ୍ୟାଚ୍ କଲା ପରି ଲୁକ୍, ଟାଇଟେଲକୁ ମ୍ୟାଚ୍ କଲା ପରେ ମ୍ୟୁଜିକ୍ ରାବଣର, ଯାହାର କି ପ୍ରଶଂସା ଆମ ସାଙ୍ଗରେ ଅନେକ ଦର୍ଶକ କରୁଥିବାରେ ଆପଣ ବି ନିଶ୍ଚୟ ଦେଖୁଥିବେ। ହଁ ଫ୍ରେଣ୍ଡସ୍, ଗୋଟିଏ ବଡ଼ କଥା, ଆଜି ଏ ରାବଣ କନସେପ୍ଟ କ'ଣ ପ୍ୟାନ୍ ଇଣ୍ଡିଆ ରିଲିଜ୍ କରିବା ପାଇଁ ଭାବି ପାରିଥାନ୍ତେ, ଯଦି ଦମନର କ୍ରେଜ୍ ନଥାନ୍ତା କି ଦମନ ମୁଭି ପ୍ୟାନ୍ ଇଣ୍ଡିଆ ରିଲିଜ୍ ହେଇନଥାନ୍ତା? ତ ଏଥିରେ ନିଃସନ୍ଦେହ। ବାକି ଆପଣ କମେଣ୍ଟରେ କୁହନ୍ତୁ। ଭାଇ ଫ୍ରେଣ୍ଡସ୍, ଭାଇ ଓଡ଼ିଆ ଫିଲ୍ମ ଭାଇ, ଭାଇର କ୍ରେଜ୍ ଆପଣ ନିଶ୍ଚୟ ଦେଖୁଥିବେ। ଭାଇର କ୍ରେଜ୍ ଏତେ ମାତ୍ରାରେ ଅଛି, ସୋସିଆଲ ମିଡ଼ିଆରେ କାଫି ଜାଗାରେ ପ୍ରମୋସନ୍ ଦେଖିବାକୁ ମିଳୁଛି, ରିଭ୍ୟୁ ଦେଖିବାକୁ ମିଳୁଛି। ଅମ୍ଲାନ ଦାସଙ୍କର ଭାଇ ମୁଭି ବହୁତ କମ୍ ବଜେଟ୍ର ମୁଭି, କିନ୍ତୁ ଲୁକ୍ ୱାଇଜ୍ ଆଉ ତାର ଲୋକେସନ୍ ଆଉ ତାର ଡ୍ରେସ୍ ଅପ୍, କାଫି ଜିନିଷ ଯଦି କନସେପ୍ଟ ଉପରେ ନଜର କରିବା, ତାହେଲେ ହାଇ ବଜେଟ୍ର ମୁଭି ପରି ଲାଗୁଛି ଭାଇ। ଫାଇନାଲି ଏବେ କାଫି ଓଡ଼ିଆ ମୁଭି ପ୍ୟାନ୍ ଇଣ୍ଡିଆ ରିଲିଜ୍ ହେବା ପାଇଁ ପ୍ରସ୍ତୁତ ହେଲେଣି। ତ ଯଦି ଆପଣଙ୍କୁ ଇନଫର୍ମେସନ୍ ଆଜି ଭଲ ଲାଗିଥିବ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆଉ ଥରେ ଦେଖା ହେବ ଆଉ ଗୋଟେ ମୁଭିର ଇନଫର୍ମେସନ୍ ସାଙ୍ଗରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।